ମୋଦିଙ୍କ ପୂର୍ବୋଦୟ ସ୍ୱପ୍ନକୁ ସାକାର କରିବାରେ ସହାୟକ ହେବ କି ବଜେଟ୍? କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ, ଶିଳ୍ପ, କୃଷି, ଏମ୍ଏସ୍ଏମ୍ଇ ଓ ପର୍ଯ୍ୟଟନ କ୍ଷେତ୍ରକୁ ଦିଆଯାଇଛି ଫୋକସ୍।
ଏଥର ଦେଶର ନୂଆ ପିଢ଼ି ପାଇଁ, ବର୍ତ୍ତମାନର ଯୁବ ଛାତ୍ର ପିଢ଼ି ପାଇଁ ଅନେକ ମହତ୍ତ୍ୱପୂର୍ଣ୍ଣ ଘୋଷଣା ଏଥର ବଜେଟରେ କରାଯାଇଛି।
ରେଳ ବଜେଟରେ ରେକର୍ଡ 10,599 କୋଟିର ଅନୁଦାନ।
ଓଡ଼ିଶାକୁ ରେଲୱେରେ ଏଇଥରେ ମଧ୍ୟ ରେକର୍ଡ ଆଲୋକେସନ୍ କରିଛନ୍ତି 10,599 କୋଟି ଟଙ୍କା।
2009ରୁ 14 ଭିତରେ ବର୍ଷକୁ ଆସୁଥିଲା ହାରାହାରି 838 କୋଟି ଟଙ୍କା। ଏଥର ମିଳିଛି 12.5 ଗୁଣ ଅଧିକ। 10 ବର୍ଷ ଭିତରେ ଓଡ଼ିଶାରେ ତିଆରି ହୋଇଛି 2046 କିଲୋମିଟର ନୂଆ ରେଳ ଲାଇନ୍। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ବଜେଟରେ ବଡ଼ ଗୁରୁତ୍ବ, ଆଜି ସନ୍ଧ୍ୟା ୬.୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।